ରାହୁଲ ଗାନ୍ଧୀ ଲୋକସଭା ସାଂସଦ ପଦ ହରାଇବା ପରେ ଆକ୍ସନ ମୋଡରେ କଂଗ୍ରେସ। ଆଜି କେରଳର ୱାୟନାଡରେ କଳା ଦିବସ ପାଳନ କରୁଛି କଂଗ୍ରେସ। ୱାୟନାଡ ଆସନରୁ ସାଂସଦ ଥିଲେ ରାହୁଲ। ଏବେ ତାଙ୍କ ସାଂସଦ ପଦ ରଦ୍ଦ ପରେ ଏହି ଆସନ ଖାଲି ପଡ଼ିଛି। ଏନେଇ ନିର୍ବାଚନ କମିଶନର ପକ୍ଷରୁ ବିଧିବଦ୍ଧ ଭାବରେ ଅବଗତ କରାଯିବ। ଯେକୌଣସି ମୁହୂର୍ତ୍ତରେ ୱାୟନାଡ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ଆସନ ଖାଲି ହେବାର 6 ମାସ ମଧ୍ୟରେ ଉପନିର୍ବାଚନ ହେବାର ନିୟମ ରହିଛି। ସେହିପରି ଗଣତନ୍ତ୍ର ବଞ୍ଚାଅ ନେଇ ଦେଶର ବିଭିନ୍ନ ସ୍ଥାନରେ ଦଳ ବିକ୍ଷୋଭ ପ୍ରଦର୍ଶନ କରିବ। ଲୋକସଭା ସାଂସଦ ପଦ ହରାଇବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଖରେ କି ବିକଳ୍ପ ରହିଛି, ଆଗକୁ କି ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏଯାଏ ରାହୁଲ ମୁହଁ ଖୋଲି ନଥିବା ବେଳେ ଆଜି ପ୍ରେସମିଟ୍ କରିବେ। ଦିନ 1ଟାରେ କଂଗ୍ରେସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ଏଥିରେ ସେ କ'ଣ କହିବେ ତାକୁ ଅପେକ୍ଷା।
I think the government, for whatever reason, is certainly going after opposition leaders. Mr. Gandhi is the principal target, but not the only one. Others have been. We've got two Delhi ministers who are in jail today, and we don't know who else might be next in the lens of this government. They've been very, very tough on the opposition. And I think that this kind of bare-knuckled politics, politics with the gloves off, as I tweeted, is not healthy for democracy, because our democracy should be civil to each other. There's always been a certain collegiality, even amongst political rivals.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବେହେରା। ବର୍ତ୍ତମାନ ରାହୁଲଙ୍କ ଆଗାମୀ ଭବିଷ୍ୟତକୁ ନେଇକି ଚର୍ଚ୍ଚା ହେଲାଣି। ଆକ୍ସନ ମୋଡରେ ବର୍ତ୍ତମାନ କଂଗ୍ରେସ ଏବଂ ୱାୟନାଡରେ ମଧ୍ୟ କଳା ଦିବସ ପାଳନ କରୁଛି କଂଗ୍ରେସ। ରାଜ୍ୟ କଂଗ୍ରେସର କଣ ଆଭିମୁଖ୍ୟ ରହିବ ଏନେଇ?
ରାଜ୍ୟ କଂଗ୍ରେସ ଆମର ଅଖିଳ ଭାରତ କଂଗ୍ରେସ ଠାରୁ ପୃଥକ ନୁହେଁ। ତେଣୁ ଅଖିଳ ଭାରତ କଂଗ୍ରେସ କମିଟିର ଯାହା ନିଷ୍ପତ୍ତି ହେବ, ରାଜ୍ୟ କଂଗ୍ରେସର ତାହା ନିଷ୍ପତ୍ତି ହେବ। ତା ବାହାରେ ରାଜ୍ୟ କଂଗ୍ରେସ କମିଟି ମଧ୍ୟ ଗୋଟିଏ ନିଷ୍ପତ୍ତି ତ ଘୋଷଣା କରିଛି। କାଲି ସଭାପତି ମହୋଦୟ କହିଛନ୍ତି ତାଙ୍କର ବକ୍ତବ୍ୟରେ ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କ ସହ ଅଛି, ପ୍ରତ୍ୟେକ ଲଢେଇରେ ଅଛି ଏବଂ ଭବିଷ୍ୟତରେ ମଧ୍ୟ ସବୁ କ୍ଷେତ୍ରରେ ସବୁ ସମୟରେ ରହିବ। ସେଥିପାଇଁ ଯାହା ଆବଶ୍ୟକ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ହଉ ବା ଜନଜାଗରଣ ସୃଷ୍ଟି ନିମନ୍ତେ ଆଉ କୌଣସି ମାଧ୍ୟମର ମାନେ ବ୍ୟବହାର କରିବାର ନିଷ୍ପତ୍ତି ହଉ, ସବୁ କାର୍ଯ୍ୟ କଂଗ୍ରେସ କରିବ। କାରଣ ଇଏ ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ ନୁହେଁ, ଜଣେ ରାଜନୈତିକ ଦଳର ନେତାଙ୍କ ଉପରେ ଆକ୍ରମଣ ନୁହେଁ, ଇଏ ଗଣତନ୍ତ୍ର ଉପରେ ଆକ୍ରମଣ, ସେ ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ, ଇଏ ମାନେ ସ୍ୱେଚ୍ଛାଚାର ବିରୁଦ୍ଧରେ ମୁହଁ ଖୋଲୁଥିବା ଲୋକଙ୍କ ଉପରେ ଆକ୍ରମଣ। ତେଣୁ ଇଏ ଦେଶ ପାଇଁ ବିପଦ, ଗଣତନ୍ତ୍ର ପାଇଁ ବିପଦ। ସେଥିପାଇଁ ତା ବିରୁଦ୍ଧରେ ସମସ୍ତ ସମଭାବାପନ୍ନ ରାଜନୈତିକ ଦଳମାନଙ୍କୁ ଏକାଠି କରି କଂଗ୍ରେସ ଲଢିବ। ଇଏ ହଉଛି ଜାତୀୟ ସ୍ତରରେ ନିଷ୍ପତ୍ତି ହେଇଛି। ରାଜ୍ୟରେ ମଧ୍ୟ ସମସ୍ତ ଆମର ଯୋଉମାନେ ଅଛନ୍ତି ଅଣ ବିଜେପି ରାଜନୈତିକ ଦଳ,
ଶ୍ରୀଯୁକ୍ତ ବେହେରା, ଆପଣଙ୍କର ତ ଅନେକ ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ମ୍ୟାଟର୍ସ। ଆଗାମୀ ସମୟରେ ରାହୁଲଙ୍କ ରାଜନୈତିକ ଭବିଷ୍ୟତ କଣ ହେବ ତାକୁ ନେଇକି ଆପଣ କଣ ଭାବୁଛନ୍ତି? ଅନେକ କିଛି ଶିଖିବାକୁ ମଧ୍ୟ ପଡିବ କଂଗ୍ରେସ ଯୁବରାଜଙ୍କୁ, ଏ ନେଇ ପ୍ରତିକ୍ରିୟା କଣ ରଖିବେ?
କଂଗ୍ରେସ ଶୁଣନ୍ତୁ, ପ୍ରଥମ କଥା ହେଲା ତାଙ୍କର ଭବିଷ୍ୟତ କଣ ହବ? ଭବିଷ୍ୟତ ଉଜ୍ଜଳ ହବ। ସାଧାରଣରେ ସେ ଅଧିକ ଆଦୃତ ହେବେ। ଆପଣ ଇଏ ଆମର ରାୟରେ ତାକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହା ଏକ ତ୍ରୁଟିଯୁକ୍ତ ରାୟ, ୟା ବିରୁଦ୍ଧରେ ଅପିଲ ହବ ଏବଂ ଆମର ବିଶ୍ୱାସ ରହୁଛି ଯେ ଯେହେତୁ ଏଟା ତ୍ରୁଟିପୂର୍ଣ୍ଣ ରାୟ ଦିଆଯାଇଛି, ତେଣୁ ତାହା କାଟ ଖାଇଯିବ।
ଅର୍ଥାତ ଆପଣ ବିଶ୍ୱାସ କରୁଛନ୍ତି ଏଇ ରାୟ ତ୍ରୁଟିପୂର୍ଣ୍ଣ ରହିଛି ଏବଂ ଆମେ ଯଦି ଦେଖିବା ରାଜନୀତିରେ ତ ଆରୋପ ପ୍ରତ୍ୟାରୋପ ଲାଗି ରହିଥାଏ, କିନ୍ତୁ ଇଏ ବୟାନବାଜି କୋଉଠି ନା କୋଉଠି ଇଏ ଯୋଉ ପ୍ରତିକ୍ରିୟା ରଖିଲେ ରାହୁଲ, କୋଉଠି ନା କୋଉଠି ଏହା ବୁମେରାଙ୍ଗ ହେଲା ତାଙ୍କ ପାଇଁ?
ନାଇଁ, ଶୁଣନ୍ତୁ, ଯଦି ଉଦ୍ଦେଶ୍ୟମୂଳକ ଭାବରେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ସମ୍ପ୍ରଦାୟ ଉପରେ ଆରୋପ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହା ଦୋଷ ହବ। କିନ୍ତୁ ତାଙ୍କର ଉଦ୍ଦେଶ୍ୟ ତାହା ନଥିଲା। ଉଦ୍ଦେଶ୍ୟ ଥିଲା ଯେ ଯୋଉ ତିନି ଜଣଙ୍କ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଅଛି, ନୀରବ ମୋଦି ଆଉ ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦି, ସେଇମାନଙ୍କ ଉପରେ ସେ ଟିପ୍ପଣୀ ଦଉଥିଲେ। ସେଇଠି ସେ ଏ କଥା କହିଥିଲେ ଯେ କାହିଁକି ଏମାନେ ମୋଦି ସାଙ୍ଗିଆ, ଯୋଉମାନେ ସବୁ ଚୋରି କରୁଛନ୍ତି ସେମାନେ ସବୁ ମୋଦି ସାଙ୍ଗିଆ ବହନ କରୁଛନ୍ତି। ସେଟା ଉଦ୍ଦେଶ୍ୟ କହିବାଟି ଠିକ ବୋଲି ମୁଁ କହୁନାହିଁ।
କଂଗ୍ରେସର କହିବା କଥା ହେଉଛି ଏହା ଉଦ୍ଦେଶ୍ୟମୂଳକ ଭାବରେ ହୋଇଛି ଏବଂ ଆଗାମୀ ସମୟରେ ଯାହା ବି ନିଷ୍ପତ୍ତି ନିଆଯିବ ତାହା ରାଜ୍ୟ କଂଗ୍ରେସର ଆଭିମୁଖ୍ୟ ମଧ୍ୟ ସମାନ ରହିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।